Cheers. High friends, ଆଜି ମୁଁ ଭଲ ଦେଖାଯାଉଛି ନା? ସବୁଦିନ ଗୋଟେ ପୁରା ଫାଲତୁ ଦେଖାଯାଏ, କିନ୍ତୁ ଆଜି ମୁଁ ଭଲ ଦେଖାଯାଉଛି। ସତ କଥା କୁହନ୍ତୁ, ଭଲ ଦେଖାଯାଉଛି ନା? ମୁଁ ଜାଣିଛି ମୁଁ ହିଁ ଭଲ ଦେଖାଯାଉଛି, କିନ୍ତୁ କ'ଣ ପାଇଁ ଭଲ ଦେଖାଯାଉଛି, କ'ଣ ପାଇଁ ଏତିକି ଏମିତି ରେଡି ହେଇଛି କହିଲେ? କ'ଣ ପାଇଁ ରେଡି ହେଇଛି କହିଲେ? Secret, secret. 2 ଦିନ ପୂର୍ବରୁ ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ସିଓର ଜାଣିଦେଇଥିବେ ଯେ ଆଜି ଆମେ କୁଆଡ଼େ ଯାଉଛେ। ଯଦି ଦେଖିନାହାନ୍ତି, ତାହେଲେ ସେ 2 ଦିନ ତଳର ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣ ଜାଣିଦେବେ ସିଓର କି ଯେ ଆମେ ଅବିକା କୁଆଡ଼େ ବାହାରିଛୁ, କୁଆଡ଼େ କୁଆଡ଼େ ଯାଉଛୁ। ଇଏ ହେଉଛି ମୋ ପୁଅ ଆଦି। ତୁ ମିରରକୁ କାହିଁ ଦେଖୁଛୁ? ସିଏ ଆମର ମିରର ଦେଖିବାରେ ପୁରା ବ୍ୟସ୍ତ। ତମେ ବି ରେଡି ତ? ଆରୁ ଯିବୁ, କୁଆଡ଼େ ଯିବୁ?
ଆମେ ତଳକୁ ଆସିବା ଭିତରେ ବାବୁ ଆମର ଗାଡ଼ି ସଫା କରୁଛନ୍ତି। ଯୁଆଡ଼େ ବି ଯିବେ, ଗାଡ଼ି ଟିକେ ସଫା ନହେଲେ ହବନି। ଆମେ ତ ବସି ଯାଇଛୁ, ଏବେ ମାମା ବି ଆସିଗଲେ, ଆମେ ସବୁ ମିଶିକି ଏବେ ବାହାରିବୁ। ହାୟ ରାମ, ଦେଖିଲାଠୁ ଏତେ ଭିଡ଼! ଆରେ, ଆମେ ଯିବୁ କେମିତି? ବାହାରେ ଭିଡ଼, ଭିତରେ ଛୁଆ, ଓ ଫୋ, ମୁଣ୍ଡ ଖରାପ ହେଇଗଲାଣି। ଆମେ ଏବେ ପହଞ୍ଚିଗଲୁ। ଏବେ ଖାଲି ଆଦିକୁ ଦେଖନ୍ତୁ, କି ଖୁସି ତାର।
କହନି କି ଏଇ ତ ମାମା ଅଛି।
କାନ୍ଦି।
ଏଇ ତ ମାମା।
ବର୍ଥଡେ ବୟ ଆମର, ବର୍ଥଡେ ଗାର୍ଲ କାହାନ୍ତି? ଆଦି ତ ଖାଲି ଡେଉଁଛି, ଖାଲି ଦୌଡୁଛି ଏପଟୁ ସେପଟ, ସେପଟୁ ଏପଟ ଦୌଡୁଛି। ଆଉ କହୁଛି handshake, handshake. Happy birthday, happy birthday ଲୋ, ହାପି ବର୍ଥଡେ ଲୋ, ହାପି ବର୍ଥଡେ। ତୁ କହିଛୁ ହାପି ବର୍ଥଡେ? କେତେବେଳେ କହିଲୁ? କେତେବେଳେ କହିଲୁ? ଦେଖା ତ ଟାଟୁ, ବଢିଆ ହେଇଛି, ସୁନ୍ଦର ହେଇଛି। ଆଉ
ଏବେ ଆମର ଫଟୋ ଉଠା ଉଠି ପର୍ବ ଷ୍ଟାର୍ଟ ହେଇଗଲା। ଆକ୍ରିଲିକ କଲରରେ ଟାଟୁ ତିଆରି ଚାଲିଛି ଆମର ଏଠି।
ଆଜି ତୁ କଣ କରିବୁ? ତୁ ସ୍ପାଇଡରମ୍ୟାନ କରିବୁ? ଆରୁ ସେ ଖାଇ ପିଇ ଦେଲା ବୋଲି ଦେଖ, ତାର ଆଉ ପୁରା ଟେନସନ ନାହିଁ। ନାଇଁ, ଖାଇ ପିଇ ଦେଲା ବୋଲି ତା ମନ ଖୁସି। ଆରୁ।
ଆମର ଆଣ୍ଟି ବି ଚାଲିଲେ ଟାଟୁ ତିଆରି କରିବାକୁ। ଭୋକ ଲାଗିବାରୁ ମୁଁ ଚାଲିଲି ଖାଇବା ଆଡ଼କୁ। ଦେଖିଲି କ'ଣ ଅଛି। ଇଏ ହେଉଛି ଚିକେନ ସୁପ୍, ଇଏ ହେଉଛି ସାଧା ସୁପ୍। ଖାଇବା ଦେଖିକି ମୋର ବି ମନ ହେଲାଣି ଟିକେ ଖାଇଦେବାକୁ। ତ ଏବେ ଖାଇବା ନେଇକି ଚାଲିଲି, ମୁଁ ଖାଇବି। ଦେଖୁଛନ୍ତି କେତେ ପ୍ରକାର ଆଇଟମ୍ ହେଇଛି ଖାଇବାକୁ। କ'ଣ କ'ଣ ଖାଇବି ମୁଁ ନିଜେ ଡିସାଇଡ୍ କରିପାରୁନି, ସେଥିପାଇଁ ଟିକେ ସୁପ୍ ଆଣିଲି ଭାରି। ଆଉ ତାପରେ ଇଏ ହେଉଛି ଷ୍ଟାର୍ଟର।
ୱାଓ, ବଢିଆ ହେଇଛି। ଆଦିର ସ୍ପାଇଡରମ୍ୟାନ।
ସବୁ ଖାଇଦେଇଛି।
ଆରୁ କଣ କରୁଛୁ ରେ? ସବୁ ବସିକି ଖାଇଦେଲାଣି ଆଁ? ଲାଗି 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 ତ ବସିକି ଚୁପଚାପ ଖାଇଦେଲାଣି। ତମେ କରିବ? କଣ କରିବ? ସ୍ପାଇଡରମ୍ୟାନ?
ମୁଁ କାଇଁ ସ୍ପାଇଡରମ୍ୟାନ କରିବି?
ଆଉ କଣ କରିବ? କଣ କରିବ ଦେଖିଆ। ଏତେ ବଡଟା ସେ କଲା ବେଳକୁ କେତେ ସମୟ ଲାଗିବ ଜାଣିଛୁ ତାଙ୍କୁ?
ସେ ଦେଖିକି ସେଇ ହିସାବରେ ତା ସର୍ଟକଟ୍ ମାରି କରିବେ ଆଉ।
ବଢିଆ ଚାଲୁଛି ଆଉ।
ମ୍ୟାଜିକ୍ ଶୋ ଦେଖିବାକୁ ଛୁଆଙ୍କର ଦେଖୁଛନ୍ତି କେତେ ଭିଡ଼। ଛୁଆଙ୍କ ତ ମଜା ଆଉ।
ଓ ଭାଇ, ଭାଇ ସୋନେ।
ଆଜି ଯାହା ପାଇବ ତା ଜେଜେମାକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି।
ମ୍ୟାଜିକ୍ ଶୋ ଦେଖିବାରେ ଛୁଆଙ୍କର ଯୋଉ ଖୁସି ଦେଖୁଛନ୍ତି ତ। ଏ ମ୍ୟାଜିକ୍ ଶୋର ସାଉଣ୍ଡ ଭିତରେ କିନ୍ତୁ ଆରୁର କିନ୍ତୁ ନିଦ ଭାଙ୍ଗୁନି। ତ ମୁଁ ଭାବିଲି ଟିକେ ଖାଇଦେବା, ଖାଇଲେ ପୁଣି ଆମେ ଘରକୁ ଯିବା ନା, ଜଲ୍ଦି ଜଲ୍ଦି ଖାଇଦଉଛି। ଆଉ ମୋର ତ ଏଇ ଅବସ୍ଥା ଦେଖୁଛନ୍ତି, ଆଉ କୋଳରେ ଛୁଆ, ହାତରେ ପ୍ଲେଟ୍, ଏଇଭଳିଆ ଅବସ୍ଥାରେ ଖାଇବା କଥା। ଆଉ ଏବେ ଆସିଗଲା ଆମ ଟୁଇନ୍ସ ମାନଙ୍କର କେକ୍। ଇଏ ହେଉଛି ଶ୍ରୀନିକାର କେକ୍, ଇଏ ହେଉଛି ସୋନାର କେକ୍।
ଏଇ ଆଦି।
ଏବେ ଏ ବାବୁ ବି ଆସିଲେ ଟାଟୁ କରିବାକୁ। ଏଇଟା ହଉଛି ଆଜିର ରିଟର୍ନ ଗିଫ୍ଟ ଆଉ ବେଲୁନ, ଆଉ ଇଏ ହଉଛି ଆରୁର ରିଟର୍ନ ଗିଫ୍ଟ।
ଆରେ ଆଦି, ସବୁ ଯାକ ବେଲୁନ ନେଇକି ଘରେ ରଖିବି। ଏଇ ତାକୁ ଦେଖ, ଏଇ ତାକୁ ଦେଖ, ଏଇ ତାକୁ ଦେଖ। ଆଦି, ଅଧିକ ଲୋଭ କରନି, ଆଦି, ଅଧିକ ଲୋଭ କରନି। ହଁ, ଟ୍ରକ୍ ଡାକିବାକୁ ପଡିବ। ସେତିକି ନେଇକି ଚାଲେ। ତୋର ଗୋଟେ ଆମେ ରଡ଼ି ଛାଡ଼ିବ।
ଏବେ ଆମେ ଚାଲିଲୁ ଘରକୁ। ବହୁତ ରାତି ହେଇଗଲାଣି, ଏବେ ଆମେ ଘରକୁ ଯିବୁ। ଘରକୁ ଗଲେ ପୁଣି ମୋର ଅଫିସ ଅଛି କାଲି ସକାଳୁ। ଘରେ ପହଞ୍ଚିକି ଆଦି ତାର ରିଟର୍ନ ଗିଫ୍ଟ ଚଲେଇବାକୁ ଲାଗିଲାଣି।
ଯେ ଆଦିର ରିମୋଟ କାର, ଏଇଟା ହଉଛି ଆରୁର ଚଢ଼େଇ।
ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।